ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ 19ଟି ପଞ୍ଚାୟତର ଗ୍ରାମବାସୀଙ୍କୁ କଲେ ଉତ୍ସାହିତ। କନ୍ଧମାଳବାସୀଙ୍କ ସ୍ଥାୟୀ ପଟ୍ଟା ପାଇଁ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ଏଠିକାର ଅଗ୍ରଣୀ ସଂଗଠନ କନ୍ଧମାଳ ପିପୁଲ୍ସ ଫୋରମ ଚେତାବନୀ ଦେଇଛି ଯେ ଯଦି ଏକ ମାସ ଭିତରେ ସ୍ଥାୟୀ ପଟ୍ଟା ସରକାର ପ୍ରଦାନ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି ଦେଲେ ଧମକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ପରିବହନ ବ୍ୟବସ୍ଥା ଅତି ବିପଜ୍ଜନକ। ଇଚ୍ଛା ନଥିଲେ ବି ଯାତ୍ରୀମାନେ ଓଭରଲୋଡିଂ ଗାଡ଼ିରେ କରୁଛନ୍ତି ଯାତ୍ରା। ଏହାର ସୁଯୋଗ ନେଇ ଏଠିକାର ତିନିଚକିଆ ଅଟୋ ଓ ମ୍ୟାଜିକ୍ ଗାଡ଼ି ସରକାରୀ ଦରଠାରୁ ଦୁଇ ଗୁଣ ଅଧିକ ଦାବି କରୁଛନ୍ତି ବୋଲି ଯାତ୍ରୀଙ୍କର ଅଭିଯୋଗ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ରେଞ୍ଜରରେ MV 88ର ଏକ ବନ ବିଭାଗ ରିଜର୍ଭ ଲ୍ୟାଣ୍ଡର ଶହ ଶହ ଆକାଶିଆ ଗଛ କାଟିଲେ ମାଫିଆ। ଏହି ଆକାଶିଆ ଗଛର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି ମିଳିଲା ସୂଚନା। ସାଇକେଲରେ ଦେଶ ଭ୍ରମଣ କରି ଯୋଗ ଓ ପ୍ରାକୃତିକ ଜୀବନ ପଦ୍ଧତି ଉପରେ ସଚେତନ କରୁଛନ୍ତି କେରଳ ଯୁବକ ମିଲଜୋ ଥୋମାସ। ଏହି ଯାତ୍ରା ଥୋମାସ 2019 ସେପ୍ଟେମ୍ବର 21ରୁ ଆରମ୍ଭ କରିଥିବା ଦେଲେ ସୂଚନା। ବେତନ ନ ମିଳିବାରୁ ଅଭିଯୋଗ କରି ଚିକିତ୍ସାଳୟର ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଚିକିତ୍ସାଳୟର ସୁରକ୍ଷା କର୍ମୀ। 8 ମାସର EPF ଜମା ନ ହେବା ଏବଂ 2 ମାସର ଦରମା ମଧ୍ୟ ନ ଦିଆଯିବାର ମଧ୍ୟ ଅଭିଯୋଗ କଲେ 12 ଜଣ ସୁରକ୍ଷା କର୍ମୀ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଡ୍ରାଇଭର ମୃତ ଏବଂ ଦୁଇ ଗୁରୁତର। ଘସିପୁରା ଥାନାର ଜାତୀୟ ରାଜପଥ 20ରେ କୋଡ଼ିମାଟି ଛକ ନିକଟରେ ଏକ ଅଜଣା ଗାଡ଼ିକୁ ବୋଲେରୋ ଦେଲା ଧକ୍କା। ଭବାନୀପାଟଣାର ଥୁଆମୂଳ ରାମପୁରରେ ଦନ୍ତାହାତୀ ବସ୍ ସାମ୍ନାରେ ଠିଆ ହେବାରୁ ଯାତ୍ରୀ ଓ ଡ୍ରାଇଭର ହେଲେ ଭୟଭୀତ। ଏହି ପାହାଡ଼ିଆ ରାସ୍ତାରେ ଦୁଇପଟ ଜଙ୍ଗଲ ଥିବାରୁ ଯାତ୍ରୀମାନେ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ବୋଲି ଯାତ୍ରୀମାନେ ଦେଲେ ସୂଚନା।